ନାଇଁ, ଏଠି ଆପଣ ଗତ ନିର୍ବାଚନ ସମୟର ଯଦି ଓଡ଼ିଶାର ରାଜନୈତିକ ସ୍ଥିତି ଦେଖିବେ, ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଚାଷୀମାନେ ସବୁଠୁ ବେଶୀ ଅସନ୍ତୋଷ ଥିଲେ। ଏଠି ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଥିଲେ, ଧାନର ରେଟ୍ ଠିକ୍ ପାଉନଥିଲେ, ସରକାରୀ ସହାୟତା ବାଟମାରଣା ହେଉଥିଲା, ମଞ୍ଜି ବିହନ ବାଟମାରଣା ହେଉଥିଲା। ଓଡ଼ିଶାରେ ଚାଷୀମାନେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଥିଲେ। ନା ଜଳସେଚନ କଲା, ନା ଧାନର ଠିକ୍ ରେଟ୍ ଏମାନେ ପାଇଲେ। ଏବଂ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଦେଖିଲେ ଯେ ଯଦି ଚାଷୀ ଅସନ୍ତୋଷ ହୋଇକି ତାଙ୍କ ବିରୁଦ୍ଧରେ ଭୋଟ ଦେବ ବୋଲେ ବୋଧେ ବିଜୁ ଜନତା ଦଳର ସରକାର ସମାପ୍ତ ହେବ ଓଡ଼ିଶାରେ। ହଠାତ୍ ଏମାନେ ଗୋଟେ ନୂଆ ଯୋଜନା ଆରମ୍ଭ କଲେ, କାଲିଆ ଯୋଜନାରେ ଚାଷୀମାନଙ୍କ ପାଖରେ ପଇସା ପହଞ୍ଚିବ। ଆଚ୍ଛା, ହିତାଧିକାରୀ କିଏ ଚିହ୍ନଟ କରିବେ? ରାଜ୍ୟ ସରକାର ଚିହ୍ନଟ କଲା, ସେମାନେ ଆପ୍ଲିକେସନ୍ ଦେଲେ। ଆଜି ଯେଉଁ ରାଜ୍ୟ ସରକାର କହୁଛି ଯେ 2.5 ଲକ୍ଷରୁ 3 ଲକ୍ଷ ଚାଷୀ ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ତି, ସେ ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ହିତାଧିକାରୀ କଲା କିଏ? ତାଙ୍କର ଲୋକ ତ ଯୋଗ୍ୟ ହିତାଧିକାରୀ କଲେ, ସେମାନେ ପଇସା ପାଇଲେ। ଏବଂ 150 କୋଟି ଟଙ୍କା ତରବରିଆ ଭାବେ ରାଜ୍ୟ ରାଜକୋଷର ପଇସାକୁ ଚାଷୀମାନଙ୍କୁ ବାଣ୍ଟି ଦେଇକରି, ଚାଷୀ ଅସନ୍ତୋଷକୁ ପ୍ରଶମିତ କରିକିରି, ଚାଷୀମାନଙ୍କର ଭୋଟକୁ ପୁଣି ହାତେଇବା ପାଇଁ ଏ କାଲିଆ ଯୋଜନା କରିକିରି 2.5 ଲକ୍ଷରୁ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କର ପଇସା ବାଣ୍ଟିଦେଲେ। ଏବଂ ତାଲିକା କିଏ କଲା? ସେଠି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଥିଲେ ସେ ନିର୍ବାଚନ ମଣ୍ଡଳୀରେ, ସେମାନେ ତାଲିକା ଆଣିକି ଆର୍ଆଇ ତହସିଲଦାରକୁ ଦେଲେ ଏବଂ ସେ ତାଲିକା ଲେଖିଲେ, ମନ ଇଚ୍ଛା ଲେଖିଦେଲେ ଏବଂ ପଇସା ସରକାର 150 କୋଟି ଟଙ୍କା ବାଣ୍ଟିଦେଲେ। ଏବେ ପଇସା ଦେବ କିଏ? 150 କୋଟି ଟଙ୍କା ଯେଉଁ ରାଜକୋଷରୁ ଯାଇଛି ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଯୋଗ୍ୟ କରିଛନ୍ତି ଏବଂ ଭୋଟ ଉଦ୍ଦେଶ୍ୟରେ ଏମାନେ କରିଥିଲେ, ଏବେ ହଡ଼ବଡ଼େଇକି ଭୋଟ ସରିଗଲା, ଏବେ ଲାତ ମାର, ଏବେ ପୁଣି ପଇସା ଫେରସ୍ତ କର। ଭୋଟ ତ ଦେଇସାରିଲ, ସରକାର ତ ହେଲା, ଏବେ ବିଜୁ ଜନତା ଦଳକୁ ଅସୁବିଧା କିଛି ନାହିଁ, 5 ବର୍ଷ ପରେ ପୁଣି ଦେଖାଯିବ। ଏବେ ସେ ପଇସା ଫେରସ୍ତ କରିବ। ପଇସା କେମିତି ଫେରସ୍ତ ହେବ? ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ମୁଁ ତ କହିବି ସେମାନଙ୍କ ଠାରୁ ସରକାର ସେମାନଙ୍କ ଠାରୁ ପଇସା ଅସୁଲ କରୁ ଏବଂ 150 କୋଟି ଟଙ୍କା ସେମାନେ ଦେଇ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ ଚିହ୍ନଟ କରି ପଇସା ଦେଇଛନ୍ତି, ଏ 150 କୋଟି ଟଙ୍କା ସରକାରୀ ଅଧିକାରୀମାନଙ୍କ ଠାରୁ ରାଜ୍ୟ ସରକାର ଲୋକଙ୍କର ପଇସା 150 କୋଟି ଟଙ୍କା ଅସୁଲ କରୁ। ନହେଲେ ଏ ଯେ ରାଜନୈତିକ ଫଣ୍ଡାବାସ ଚାଷୀମାନେ ଜାଣିସାରିଲେଣି। ଆଗାମୀ ଦିନରେ ଏହାର ଯଦି ପଇସା ଫେରସ୍ତ କରିବେ ଚାଷୀ, ଏହାର ପରିଣତି ମଧ୍ୟ ରାଜ୍ୟ ସରକାରକୁ ଭୋଗ କରିବାକୁ ପଡ଼ିବ।